बोलिए श्री जगन्नाथ महाप्रभु की
जय हो।
ପ୍ରିୟବ୍ରତୋ ଭାଗବତ ଆତ୍ମା ରାମଃ କଥಂ ମୁନେ ଗୃହେ ରମତ ଜନମୂଲଃ କର୍ମବନ୍ଧଃ ପରାଭବଃ। ରାଜର୍ଷି ପରୀକ୍ଷିତ ପଚାରିଲେ, ହେ ଗୁରୁଦେବ, ହେ ଶୁକଦେବ, ମହାରାଜ ପ୍ରିୟବ୍ରତ ତ ମହାଭାଗବତ ଥିଲେ, ପରମ ଭକ୍ତ ଥିଲେ, କେବଳ ସେତିକି ନୁହଁ, ଆତ୍ମା ରାମ ଥିଲେ, ନିଜ ଆତ୍ମାରେ ରମଣ କରିଲା ବାଲା ଥିଲେ। ଏ ପ୍ରକାର ଦିବ୍ୟ ପୁରୁଷ ତାଙ୍କର ଗୃହସ୍ଥାଶ୍ରମ ପ୍ରତି କିପରି ରୁଚି ଆସିଗଲା? ସେ ତ ନିଜର ତନ ମନ ପ୍ରାଣ ଭଗବାନଙ୍କୁ ଅର୍ପଣ କରିସାରିଥିଲେ, ଫିର ସେ ଗୃହସ୍ଥ ଧର୍ମ କାହିଁକି ପାଳନ କଲେ? ଯେଉଁ ଗୃହସ୍ଥାଶ୍ରମକୁ ପ୍ରବେଶ କରିଗଲେ ମନୁଷ୍ୟ ନିଜର ସ୍ୱରୂପକୁ ଭୁଲିଯାଏ, କର୍ମ ବନ୍ଧନରେ ବାନ୍ଧି ହେଇଯାଏ। ହେ ବିପ୍ରବର, ଏ ପ୍ରକାର ଦିବ୍ୟ ପୁରୁଷକୁ ଗୃହସ୍ଥାଶ୍ରମ ଯିବା ଉଚିତ ଥିଲା କି ନଥିଲା? ଯଦି ସେ ଗୃହସ୍ଥାଶ୍ରମକୁ ଗଲେ ତାହେଲେ କେମିତି ଗଲେ ଏବଂ କାହିଁକି ଗଲେ? ପୁଣି ସେ ଗୃହସ୍ଥାଶ୍ରମରେ ରହି ପରମ ସିଦ୍ଧିକୁ ପ୍ରାପ୍ତ କଲେ, ଅନାସକ୍ତ ଭାବରେ ରହିପାରିଲେ। ଆହା, ତାଙ୍କର ମନ ଭଗବାନ ଶ୍ରୀକୃଷ୍ଣଙ୍କର ପାଖରେ ସ୍ଥିର ହେଇକିରି ରହିଥିଲା ଗୃହସ୍ଥାଶ୍ରମରେ ରହି। ଏହା କିପରି ସମ୍ଭବ? ଆପଣ କୃପା କରି ମତେ ଏ ସମସ୍ତ ପ୍ରିୟବ୍ରତ ଚରିତ୍ରକୁ ଶ୍ରବଣ କରାନ୍ତୁ। ମହାରାଜ ଶ୍ରୀ ଶୁକଦେବ ଭଗବାନ ମନ୍ଦ ମନ୍ଦ ହସିଲେ ଏବଂ କହିଲେ, ହେ ରାଜର୍ଷି, ମନୁଷ୍ୟ କେଉଁ ଆଶ୍ରମରେ ରହୁଛି, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ କି ସନ୍ନ୍ୟାସୀ, ତା ମହତ୍ୱପୂର୍ଣ୍ଣ ନୁହଁ। ମହତ୍ୱପୂର୍ଣ୍ଣ ହେଉଛି ତାଙ୍କ ଭିତରର ଆସକ୍ତି, ଲଗାବ, ଲଗନ କେଉଁ ବସ୍ତୁରେ ଅଛି। जिस देश में रहूं, जिस वेश में रहूं, पर तुम्हारे ही कहलाएंगे। ମୁଁ କାଲି ବି ନିବେଦନ କରୁଥିଲି, ଘରେ ରହିବା ପାପ ନୁହଁ, ଘରକୁ ନିଜ ଭିତରେ ରଖିବା ପାପ ଅଟେ। ଶ୍ରୀ ଭକ୍ତମାଲଜୀ ଯଦି ଆମେ ଅବଲୋକନ କରିବା, ଅଧିକାଂଶ ଭକ୍ତ ଗୃହସ୍ଥ ଅଟନ୍ତି। ଯଦି କାହାର ମନରେ ଇଏ ଭ୍ରମ ଅଛି ଯେ ଗୃହସ୍ଥାଶ୍ରମରେ ଭଗବତ ପ୍ରାପ୍ତି ସମ୍ଭବ ନୁହଁ, ତାହେଲେ ଏ ଭ୍ରମକୁ ଦୂର କରିଦେବା ଉଚିତ। ଭଗବାନ ଗୃହସ୍ଥାଶ୍ରମରେ ମଧ୍ୟ ଭଗବାନକୁ ପ୍ରାପ୍ତ କରିହେବ, ଭଜନ କରିହେବ। ବସ୍ ଏତିକି ଯେ ଆମେ ଭଗବାନଙ୍କୁ ନିଜର ଭାବୁ। ଯଦି ଭଗବାନଙ୍କୁ ନିଜର ଭାବିବା ନାହିଁ, ତାହେଲେ ସନ୍ନ୍ୟାସ ଆଶ୍ରମକୁ ଗ୍ରହଣ କରିକି ମଧ୍ୟ ଆମର କଲ୍ୟାଣ ହେଇପାରିବ ନାହିଁ। ଶ୍ରୀ ପ୍ରିୟବ୍ରତ ଜୀ ଭଗବତ ଚିନ୍ତନରେ, ବ୍ରହ୍ମ ଚିନ୍ତନରେ ତଲ୍ଲୀନ ରୁହନ୍ତି, କିନ୍ତୁ ବ୍ରହ୍ମାଜୀ ପ୍ରକଟ ହେଇକିରି ତାଙ୍କୁ ଆଜ୍ଞା ଦେଇଛନ୍ତି, ହେ ପ୍ରିୟବ୍ରତ, ସୃଷ୍ଟିରେ ବିସ୍ତାର କର। ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି ଯେ ଗୃହସ୍ଥାଶ୍ରମରେ ରହିକି ମଧ୍ୟ ଭଗବତ ଆରାଧନା ଅତି ସୁନ୍ଦର ଭାବରେ ହେଇପାରିବ। ଶ୍ରୀ ବ୍ରହ୍ମାଜୀଙ୍କର ମୁଖରୁ ଆଜ୍ଞା ପାଇ ଏବଂ ଭଗବତ ପ୍ରେରଣାରେ, ଭଗବତ ଇଚ୍ଛାରେ ଶ୍ରୀ ପ୍ରିୟବ୍ରତଜୀ ଗୃହସ୍ଥାଶ୍ରମକୁ ପ୍ରବେଶ କରିଛନ୍ତି। ମହାରାଜ, ବହୁତ ଦିବ୍ୟ ଚରିତ୍ର, ଲେକିନ ଆଜି ତ ଆମେ ସବୁ ଚରିତ୍ରକୁ ସ୍ମରଣ କରି ଆଗକୁ ବଢ଼ିବା। ପ୍ରିୟବ୍ରତଜୀଙ୍କର ବଂଶର ବର୍ଣ୍ଣନ କରିଛନ୍ତି, ଶ୍ରୀ ଅଗ୍ନିଧ୍ରଜୀ ମହାରାଜଙ୍କର ଚରିତ୍ର, ରାଜା ନାଭିଙ୍କର ଚରିତ୍ର ଏବଂ ନାଭି ପୁତ୍ର ଶ୍ରୀ ଋଷଭ ଦେବଜୀଙ୍କର ଚରିତ୍ର ମଧ୍ୟ ବର୍ଣ୍ଣନ ଆସେ। ଯେଉଁ ଋଷଭଦେବ ସାକ୍ଷାତ ପରମାତ୍ମା ଭଗବାନ ଆଦି ନାରାୟଣ ଅଟନ୍ତି। ଭଗବାନ ଋଷଭଦେବ ନିଜର ଜ୍ୟେଷ୍ଠ ପୁତ୍ର ଭରତଙ୍କୁ ରାଜରେ ଅଭିଷିକ୍ତ କରି ଏବଂ ନିଜର ପୁତ୍ରମାନଙ୍କୁ ଉପଦେଶ ଦେଇ ଅବଧୂତ ବୃତ୍ତିକୁ ସ୍ୱୀକାର କରିଛନ୍ତି। ପରମହଂସ ସ୍ଥିତିର ଶିକ୍ଷା ଦେବା ପାଇଁ, ପରମହଂସ କାହାକୁ କୁହାଯାଏ, ପରମହଂସ କେମିତି ହେବା ଉଚିତ, ୟାର ଆଚରଣ କରି ଆଚାର୍ଯ୍ୟ ରୂପରେ ମାର୍ଗଦର୍ଶନ କରିବା ପାଇଁ ସାକ୍ଷାତ ଭଗବାନଙ୍କର ଅବତାର। ପରମହଂସ, ପରମହଂସ କୌଣସି ପଦ ନୁହଁ, ପରମହଂସ କୌଣସି ପଦବୀ ନୁହଁ, ପରମହଂସ ତ ଗୋଟିଏ ସ୍ଥିତି। ବ୍ୟକ୍ତି ଭଗବତ ଚିନ୍ତନରେ ଯେତେବେଳେ ଏତେ ତଲ୍ଲୀନ ହେଇଯାଏ, ଏତେ ତଲ୍ଲୀନ ହେଇଯାଏ ଯେ ତାର ବାହ୍ୟ ଜ୍ଞାନ ରହେ ନାହିଁ। ଅଛି କି ନାହିଁ ମୋର ଦେହି ଉଭୟ ମତ ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଛି କି ନାହିଁ ମୋର ଦେହି ଉଭୟ ମତ ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ହେଉଛି ପରମହଂସ ସ୍ଥିତି। ବର୍ତ୍ତମାନ ସମାଜରେ ବହୁତ ଏମିତିଆ ଅଛନ୍ତି ଯେଉଁମାନେ ନିଜର ନାମରେ ପରମହଂସ ମଧ୍ୟ ଲେଖାନ୍ତି। ପରମହଂସ ସ୍ଥିତିରେ ମଧ୍ୟ ବହୁତ ମହାପୁରୁଷ ବର୍ତ୍ତମାନ ବି ବିରାଜମାନ ଅଛନ୍ତି। ମହାରାଜ, ମୁଁ ବୃନ୍ଦାବନରେ ଯେତେବେଳେ ଚତୁର୍ମାସ୍ୟା ସମୟରେ ନିତ୍ୟ ପରିକ୍ରମା କରେ, ଜଣେ ମହାପୁରୁଷଙ୍କର ଦର୍ଶନ ମତେ